ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ମଧ୍ୟ ସ୍ୱାଭାବିକ ଚାଲିପାରିଲା ନାହିଁ ଗୃହ। ଗୃହ ଆରମ୍ଭରୁ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟକୁ ଆସି ହଟ୍ଟଗୋଳ ଆରମ୍ଭ କରିଥିଲେ। ୟେସ ବ୍ୟାଙ୍କରେ ଜଗନ୍ନାଥଙ୍କ ଅର୍ଥରାଶି ଜମା ପ୍ରସଙ୍ଗ ନେଇ କଂଗ୍ରେସ ବିଧାୟକମାନେ ରୁଲିଂ ଦାବି କରିଥିଲେ। ପ୍ରଥମେ ବାଚସ୍ପତି 12:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। 12:30 ପରେ ମଧ୍ୟ ଗୃହ ଚାଲିପାରିନଥିଲା। ପରେ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରି ରଖିଥିଲେ।
ବିଜେପି ବାଲାଙ୍କୁ ଗୋଟିଏ ପ୍ରଶ୍ନ, ଇଏ ଜଗନ୍ନାଥଙ୍କର କଥା, ଓଡ଼ିଶା ଆଉ ଓଡ଼ିଶାର ଯଦି ପରିଚୟ କ'ଣ ତାହେଲେ ଜଗନ୍ନାଥ। ଆରେ ଜଗନ୍ନାଥଙ୍କ ପଇସାରୁ 400, 545 କୋଟି ଟଙ୍କା ବୁଡ଼ିଗଲା ଜଗନ୍ନାଥଙ୍କର। ବିଜେପି ବାଲାଙ୍କୁ ସଦ୍ବୁଦ୍ଧି ଜଗନ୍ନାଥ ଦିଅନ୍ତୁ ଦୟାକରି। ଜଗନ୍ନାଥଙ୍କ ପାଇଁ ତାଙ୍କେ ବହୁତ ରାଜନୀତି କରନ୍ତି। ଅମିତ ଶାହ ଆସନ୍ତି, ଜଗନ୍ନାଥ କଥା କୁହନ୍ତି, ପ୍ରଧାନମନ୍ତ୍ରୀ ଜଗନ୍ନାଥ କଥା କୁହନ୍ତି। ଆଜି 545 କୋଟି ଟଙ୍କା ଆଜି ବୁଡ଼ି ଯାଇଛି ଜଗନ୍ନାଥଙ୍କର। ବିଜେପି ବାଲା କ'ଣ, ବିଜେପି ବାଲା ବିଜେଡି ସହିତ ସଲାସୁତୁରା ହେଇ ବନ୍ଦ କରିଛନ୍ତି।
ସମାନ ପ୍ରସଙ୍ଗକୁ ମଧ୍ୟ ଉଠାଇଥିଲା ବିଜେପି। ବିରୋଧୀ ଦଳ ନେତା ଆଜି ଏହି ପ୍ରସଙ୍ଗକୁ ଗୃହରେ ଆଲୋଚନା କରିବା ନେଇ ପ୍ରସ୍ତାବ ରଖିଥିଲେ, କିନ୍ତୁ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ କାରଣରୁ ଆଜି ଏହି ପ୍ରସ୍ତାବରେ ଆଲୋଚନା ହୋଇପାରିନଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା।
ଜଗନ୍ନାଥଙ୍କର ଟଙ୍କା ୟେସ ବ୍ୟାଙ୍କରେ କାହିଁକି ରଖାଗଲା, କେଉଁ ପରିସ୍ଥିତିରେ ରଖାଗଲା, ରଖିବା ପୂର୍ବରୁ ଅଧିକା ସୁଧ ପାଇବା ପାଇଁ ସେ ବ୍ୟାଙ୍କ ହଁ ସ୍ୱୀକୃତି ପ୍ରଦାନ କରିଛି କି ନାହିଁ, ଏବଂ ଏ ପଇସା ଯେଉଁମାନେ ରଖିଛନ୍ତି ନ୍ୟାସନାଲାଇଜ୍ ବ୍ୟାଙ୍କରେ ରହିବାର ବିଧିବଦ୍ଧ ବ୍ୟବସ୍ଥା ଥିବା ସତ୍ତ୍ୱେ କାହିଁକି ରଖିଲେ, ଯେଉଁମାନେ ରଖିଛନ୍ତି ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରାଯାଉ। ନାଇଁ ନାଇଁ, ନବୀନ ବାବୁଙ୍କ କୋଉଠି 5T ଅଛି? ଏ 5T ନୂଆ କଥା? ଆରେ ଜଗନ୍ନାଥର ପରମ୍ପରାରେ ପରା 5T କଥା ଅଛି। କେଉଁଦିନ ରଥର କାଠ କଟା ହେବ, କେଉଁଦିନ ଚଞ୍ଚା ହେବ, କେଉଁଦିନ ଚକ ଠିଆ ଉଠିବ, କେଉଁଦିନ ମନ୍ଦିର ଠିଆ ଉଠିବ, ଏଇଟା କ'ଣ ଟାଇମଲି କଥା ନୁହଁ? ଏ ଟାଇମଲି କେବେ ବ୍ୟତିକ୍ରମ ହେଇଛି? ନବୀନ ବାବୁ କ'ଣ ଆମକୁ ନୂଆ ପାଠ ପଢ଼େଇବେ?
ଏହାର ଜବାବ ମଧ୍ୟ ରଖିଛି ଶାସକ ବିଜୁ ଜନତା ଦଳ।
ସେମାନେ ହଟ୍ଟଗୋଳ କଲେ, ସେ ଭାବୁଛନ୍ତି ଆମର ଭଲ ହେଉଛି, କିନ୍ତୁ ଲୋକ ଦେଇଛନ୍ତି, ସାଧାରଣ ଲୋକ ଭୋଟ ଦେଇଛନ୍ତି ତାଙ୍କ କଥା, ତାଙ୍କ ସମସ୍ୟାକୁ ଗୃହରେ ଉପସ୍ଥାପନ କରିବା ପାଇଁ। ସେ କଥାକୁ ନ କରି ହଟ୍ଟଗୋଳ କରି ବନ୍ଦ କରୁଛନ୍ତି। ବନ୍ଦ କରିକି ସେ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି, ନିଅନ୍ତୁ, କିନ୍ତୁ ସରକାର ସବୁବେଳେ ପ୍ରସ୍ତୁତ, ଯେକୌଣସି ସମସ୍ୟା ବିରୋଧୀ ଦଳ ଆଣିବ ତାକୁ ଆଲୋଚନା କରି ସମାଧାନ କରିବା ପାଇଁ ସରକାର ପ୍ରସ୍ତୁତ।
ଯିଏ ଯାହା ଦଳର ସ୍ୱାର୍ଥ ପାଇଁ କରୁଛନ୍ତି, ସେଥିରେ ଆମର କିଛି କାହାକୁ କାହାର ଛନ୍ଦିବାର ନାହିଁ। ବିଜେଡ଼ି ତାର ନିଜ ନୀତି ଉପରେ ଚାଲିଛି। ସେ ସେଥିରେ କାହାର ସହିତ ବର କରୁନି, କାହା ସହିତ ଧାର ସୂତ୍ର ଆଣୁନି ବା କାହା ସହିତ ମାଗି ଆଣୁନି।
ବିଧାନସଭାରେ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଲୋଚନା ହେବାକୁ ଥିବାବେଳେ ସରକାର ଓ ବିରୋଧୀଙ୍କ ମଧ୍ୟରେ ଏପରି ତାଳମେଳର ଅଭାବକୁ ନେଇ ବୁଦ୍ଧିଜୀବୀ ମହଲରେ ନାନାଦି ପ୍ରଶ୍ନ ଉଠିଛି।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।